ରାଜ୍ୟ ସରକାରଙ୍କ ଦ୍ୱାରା ବିଶ୍ୱବିଦ୍ୟାଳୟ ଅଧିନିୟମ 1989 ଗତ 4 ତାରିଖରେ ଏକ ଅଧ୍ୟାଦେଶ ଜାରି ହୋଇଛି। ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ବିଜେପି। ଏହି ଅଧ୍ୟାଦେଶ ଫଳରେ ବିଶ୍ୱବିଦ୍ୟାଳୟ ନିଜର ସ୍ୱତନ୍ତ୍ରତା ହରାଇବା ଦ୍ୱାରା ବିଦ୍ୟାର୍ଥୀଙ୍କ ଅଧ୍ୟାପନାରେ ବିଶୃଙ୍ଖଳା ସୃଷ୍ଟି ହେବ। ରାଜ୍ୟ ସରକାର ଏକଚାଟିଆ ନିଷ୍ପତ୍ତିରୁ ବିଜେଡି ନେତାଙ୍କୁ ବିଶ୍ୱବିଦ୍ୟାଳୟରେ ପ୍ରବେଶ କରିବାକୁ ସୁଯୋଗ ମିଳିବ। ଫଳରେ ରାଜନୈତିକ ଅଙ୍କୁଶ ଶିକ୍ଷାନୁଷ୍ଠାନର ପବିତ୍ରତାକୁ ନଷ୍ଟ କରିବ ବୋଲି ଅଭିଯୋଗ ହୋଇଛି। ଏହି ଅଧ୍ୟାଦେଶ ପ୍ରତ୍ୟାହାର ସହ ପୂର୍ବପରି ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ବଜାୟ ରଖିବାକୁ ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ସୂଚନା ଦେଇଛନ୍ତି। ସେହିପରି ଗତକାଲି ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମାଙ୍କ ନେତୃତ୍ୱରେ ସ୍ଥାନୀୟ ବିପିୟୁଟି ସମ୍ମୁଖରେ ପ୍ରତିବାଦ କରାଯାଇଛି। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି।
କେନ୍ଦ୍ର ସରକାର, ନରେନ୍ଦ୍ର ମୋଦୀ ସରକାର ଶିକ୍ଷାନୀତିରେ ବିଶ୍ୱବିଦ୍ୟାଳୟମାନଙ୍କୁ ଫ୍ରି ହ୍ୟାଣ୍ଡ ଦେବା ପାଇଁ, ସ୍ୱତନ୍ତ୍ରତା ଦେବା ପାଇଁ ପଲିସି ତିଆରି କଲା ବେଳେ ସରକାର ତାର ବିପରୀତ ନୀତି କାହିଁକି କରୁଛନ୍ତି? ଏସବୁକୁ ବିରୋଧ କରି ଆଜି ଏ ପ୍ରେସ୍ କନଫରେନ୍ସ କରାଯାଇଛି ଏବଂ ଆ ଉପରେ ଭାରତୀୟ ଯୁବ ମୋର୍ଚ୍ଚା ଅଲରେଡ଼ି ଆନ୍ଦୋଳନ ଆରମ୍ଭ କରିଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମଧ୍ୟ ତା ଦେହରେ ସେ ଆନ୍ଦୋଳନରେ ସାମିଲ ହେବ ଏବଂ ଆକୁ ଘୋର ବିରୋଧ କରାଯିବ।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।